ସବୁ ବର୍ଗକୁ ଗୁରୁତ୍ୱ ଦେଇ ବଜେଟ୍ର ପରିମାଣ ବଢ଼ାଇଲେ ମୋହନ ସରକାର। ଛୁଇଁଲା 2,90,000 କୋଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସର୍ବାଧିକ 31,185 କୋଟି। ସୁଭଦ୍ରା ପାଇଁ 10,000 ଓ କୃଷି ପାଇଁ 14,000 କୋଟିର ବ୍ୟୟବରାଦ। ବଜେଟ୍ରେ ନୂଆ ନୂଆ ଯୋଜନା ଖୁନ୍ଦି ଦେଲେ ବିଜେପି ସରକାର। ଗରିବ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଉତ୍ତର ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ସ୍ୱତନ୍ତ୍ର ବ୍ୟୟବରାଦ। ନବମ ଶ୍ରେଣୀ ପିଲାଙ୍କୁ ମାଗଣା ସାଇକେଲ, 5 କୋଟି ଟଙ୍କାକୁ ବୃଦ୍ଧି ହେଲା ବିଧାୟକ ହାତପାଣ୍ଠି। ଚମକାଇ ଦେଲା ବିଧାନସଭାର ତଥ୍ୟ। ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି 2024-25 ଆର୍ଥିକ ବର୍ଷର 1,02,000 କୋଟି ଟଙ୍କାର ପାଣ୍ଠି। ବିଜେଡି ବିଧାୟକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ବର୍ଷ ସରିବାକୁ ମାତ୍ର ମାସେ ସମୟ ଥିବାରୁ ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ, କଟାକ୍ଷ କଲେ ବିରୋଧୀ। ରାଜ୍ୟରେ ବଢୁଛି ଅପରାଧ। 2023 ତୁଳନାରେ 2024ରେ ଅଧିକ। 8 ମାସରେ 18,000 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ। ବଢୁଛି ଚୋରି, ଦୁଷ୍କର୍ମ ଓ ଦୁର୍ଘଟଣା। ସୁଧ ଲୋଭରେ ଫସିଗଲେ ଶହ ଶହ ଲୋକ। ଅଧିକ ଲାଭ ଦେବାକୁ କହି ପ୍ରାୟ 1200 କୋଟି ଟଙ୍କା ଠକି ନେଲା ଏମସିଏକ୍ସ ସିଟି ନାମକ କମ୍ପାନୀ। ସମ୍ବଲପୁର ଧନୁପାଲି ଥାନାରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ନାଁରେ ଏତଲା। 36 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେପି। ହେଲେ ସମ୍ବଲପୁରରେ ରହିଲା ପେଞ୍ଚ। ବଡ଼ ନେତାଙ୍କ ପାଇଁ ଅଙ୍କ ଛିଡୁନଥିବା ଚର୍ଚ୍ଚା। ସେପଟେ ଝୁଲି ରହିଛି ରାଜ୍ୟ ସଭାପତି ଚୟନ। ମୋହନ ଦିଲ୍ଲୀରୁ ଫେରିଲେ ନିଗମ ଓ ବୋର୍ଡ ନିଯୁକ୍ତି ନିଷ୍ପତ୍ତି। ଧରାଶାୟୀ ହେଲା ଧାର ଗ୍ୟାଙ୍ଗ। ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱର ଉପକଣ୍ଠରେ ଜମାଇଥିଲେ ଆଡ୍ଡା। ଆପାର୍ଟମେଣ୍ଟ ଓ ଡୁପ୍ଲେକ୍ସକୁ କରୁଥିଲେ ଟାର୍ଗେଟ। ବିଳମ୍ବିତ ରାତିରେ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଏବଂ ଘରୋଇ ଶିକ୍ଷାନୁଷ୍ଠାନରେ ବିଦେଶୀ ଛାତ୍ରୀ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। କାହିଁକି ଆତ୍ମହତ୍ୟା କଲେ, କାରଣ ଖୋଜୁଛି କମିଶନରେଟ୍ ପୋଲିସ। ସେପଟେ ସହପାଠୀଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀଙ୍କ ହଙ୍ଗାମା। ସାଇଣ୍ଟିଫିକ ଟିମ୍ କରୁଛି ଛାନଭିନ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା। ଆସିଲା ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଘଣ୍ଟା 43 ମିନିଟର ବଜେଟ୍ ଭାଷଣ ସେ ରଖିଛନ୍ତି ଏବଂ ଚଳିତ ଥର ବଜେଟ୍ର ମୋଟ ପରିମାଣ ଯଦି ଆପଣ ଦେଖିବେ, 2,90,000 କୋଟି ରହିଛି। ବଜେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ଓ ଓଡ଼ିଆ ଅସ୍ମିତା, କୃଷି ଓ କୃଷକଙ୍କୁ ଦିଆଯାଇଛି ପ୍ରାଧାନ୍ୟ। ଏଥର କୃଷି ପାଇଁ ବଜେଟ୍ରେ 37,800 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ଯଦି ଆପଣ ଏଥର ଓଡ଼ିଶା ବଜେଟକୁ ଦେଖିବେ, କାହାକୁ କେତେ ମିଳିଛି, କେଉଁ ବିଭାଗକୁ କେତେ, ତାହା ଆମେ ଆପଣଙ୍କୁ କହୁଛୁ। କେଉଁ କ୍ଷେତ୍ରକୁ କେତେ। କୃଷି କ୍ଷେତ୍ରରେ 14,861 କୋଟିର ବ୍ୟୟବରାଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ 22,741 କୋଟିର ବ୍ୟୟବରାଦ କରାଯାଇଛି। ଏ କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କଥା ଆମେ ଆପଣଙ୍କୁ କହୁଛୁ। 2.9 ଲକ୍ଷ କୋଟି ଏବଂ କାହାକୁ କେତେରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ବା ସ୍କୁଲ ଓ ଗଣଶିକ୍ଷା କ୍ଷେତ୍ରରେ ମଧ୍ୟ 31,185 କୋଟିର ବ୍ୟୟବରାଦ ହୋଇଛି। ଏସସି ଏସଟି 6436 କୋଟିର ବ୍ୟୟବରାଦ ହୋଇଛି। ସେଭଳି ପଞ୍ଚାୟତ ରାଜ ବିଭାଗକୁ 28,451 କୋଟିର ବ୍ୟୟବରାଦ ହୋଇଛି। ଅର୍ଥ କ୍ଷେତ୍ରରେ 63,511 କୋଟିର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି। ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ରାଜସ୍ୱ 1913 କୋଟି, ଜଳସମ୍ପଦ ବିଭାଗକୁ 14,894 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଏବଂ ଏଥର ବଜେଟ୍ ପରିମାଣକୁ ମଧ୍ୟ ବୃଦ୍ଧି କରାଯାଇଛି। ପରିବହନ ବିଭାଗକୁ 3794 କୋଟି, ନଗର ଉନ୍ନୟନ ବିଭାଗକୁ 9973 କୋଟିର ବ୍ୟୟବରାଦ କରାଯାଇଛି। ନିର୍ମାଣ କ୍ଷେତ୍ରରେ ଯଦି ଆପଣ ଦେଖିବେ, 12,000 କୋଟିର ବ୍ୟୟବରାଦ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ 1300 19 କୋଟିର ବ୍ୟୟବରାଦ କରାଯାଇଛି। ଇଏ କ୍ରୀଡ଼ା କ୍ଷେତ୍ର କଥା ଆମେ କହୁଛୁ। ନିର୍ମାଣ କ୍ଷେତ୍ରରେ 12,000 କୋଟିର ବ୍ୟୟବରାଦ ହୋଇଛି। କ୍ରୀଡ଼ା କ୍ଷେତ୍ରରେ 1319 କୋଟିର ବ୍ୟୟବରାଦ ହୋଇଛି। ବିଭିନ୍ନ କ୍ଷେତ୍ର ପ୍ରତି ସରକାର ଏଠି ପ୍ରାଧାନ୍ୟ ଦେଇଛନ୍ତି। ଯୋଜନା ଓ ସଂଯୋଜନକୁ 2808 କୋଟି, ଗୃହ ବିଭାଗକୁ 10,759 କୋଟିର ବ୍ୟୟବରାଦ କରାଯାଇଛି। ନୂଆ ସ୍କିମ୍ ମଧ୍ୟ ଅନେକ ଘୋଷଣା କରାଯାଇଛି। ନୂଆ ଯୋଜନା ଆଣିଛନ୍ତି ସରକାର, ଆମେ ଆପଣଙ୍କୁ ତାହା ମଧ୍ୟ କହିଦେଉଛୁ। ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା 2603 କୋଟି ସେଥିପାଇଁ ବ୍ୟୟବରାଦ କରାଯାଇଛି। ଯେଉଁ ବିଜୁ ପକ୍କା ଘର ଯୋଜନା ଥିଲା, ତା ବଦଳରେ ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିଛନ୍ତି ସରକାର। ସୁଭଦ୍ରା ସୁରକ୍ଷା 153 କୋଟି। ଆପଣ ଜାଣିଥିବେ ଯେ ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ସରକାରଙ୍କର ଏକ ପ୍ରମୁଖ ଫ୍ଲାଗସିପ୍ ଯୋଜନା ଏବଂ ସେଥିରେ ହିତାଧିକାରୀଙ୍କର ସଂଖ୍ୟା ବଢୁଛି, ସେଥିପାଇଁ ସୁଭଦ୍ରା ସୁରକ୍ଷା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା 30 କୋଟି ଟଙ୍କା ସେଥିପାଇଁ ବ୍ୟୟବରାଦ କରାଯାଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ବ୍ୟୟବରାଦ ହୋଇଛି ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ 200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ ବି ସରକାର ବ୍ୟୟବରାଦ କରିଛନ୍ତି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ମଧ୍ୟ 200 କୋଟିର ବ୍ୟୟବରାଦ କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ବ୍ୟୟବରାଦ କରାଯାଇଛି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ। ଓଡ଼ିଶା ପୁଷ୍ଟି ମିଶନ 100 କୋଟିର ବ୍ୟୟବରାଦ ଏଥିପାଇଁ କରାଯାଇଛି। ଓଡ଼ିଶା ପୁଷ୍ଟି ମିଶନ ପାଇଁ ଇଏ ନୂଆ ଯୋଜନା କଥା ଆମେ କହୁଛୁ। ବକୁଳବନ ଉନ୍ନୟନ ପାଇଁ 50 କୋଟିର ବ୍ୟୟବରାଦ କରାଯାଇଛି। ବିଭିନ୍ନ ଯୋଜନା ଆଣିଛନ୍ତି ସରକାର, ତା ଅଧୀନରେ ଏସବୁ ବ୍ୟୟବରାଦ କରାଯାଇଛି। ଆମ ଶିମିଳିପାଳ ଯୋଜନା 50 କୋଟି ବ୍ୟୟବରାଦ କରାଯାଇଛି। ବିଭିନ୍ନ ଯୋଜନାରେ ଭିନ୍ନ ଭିନ୍ନ ବ୍ୟୟବରାଦ ହୋଇଛି। ମଡେଲ ମଣ୍ଡି ପାଇଁ 50 କୋଟିର ବ୍ୟୟବରାଦ ହୋଇଛି। ମଡେଲ ମଣ୍ଡି କରାଯିବ, ସେଥିପାଇଁ ବ୍ୟୟବରାଦ କରିଛନ୍ତି ସରକାର 50 କୋଟି ଏଥିପାଇଁ ରଖାଯାଇଛି ପାଣ୍ଠି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ରଖାଯାଇଛି ବ୍ୟୟବରାଦ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ। ପ୍ରବାସୀ ଓଡ଼ିଆ ଓ ସମ୍ପର୍କ 10 କୋଟି, ପ୍ରବାସୀ ଓଡ଼ିଆ ଓ ସମ୍ପର୍କରେ ବିନିଯୋଗ ହେବ 10 କୋଟି, ଇଏ ମଧ୍ୟ ବ୍ୟୟବରାଦ କରାଯାଇଛି। ବିଭିନ୍ନ ନୂଆ ଯୋଜନା ସରକାର ଆଣିଛନ୍ତି, ଯାହା ଅଧୀନରେ ଏସବୁ ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା 12 କୋଟି ବ୍ୟୟବରାଦ କରାଯାଇଛି। ଯେଉଁ ଗରିବ କନ୍ୟାମାନେ ରହିଛନ୍ତି, ଘରର କନ୍ୟାମାନେ ରହିଛନ୍ତି, ସେମାନଙ୍କ ପାଇଁ ଏ ଯୋଜନା। ସ୍ୱଚ୍ଛ ଓଡ଼ିଶା ପାଇଁ 261 କୋଟିର ବ୍ୟୟବରାଦ କରାଯାଇଛି। ସ୍ୱଚ୍ଛ ଓଡ଼ିଶା ଯୋଜନା ଯେଉଁଥିରେ ଏ ବ୍ୟୟବରାଦ ହୋଇଛି। ଆମେ ପଢ଼ିବା ଆମ ଭାଷାରେ, ଏଥିପାଇଁ 25 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଆ ଅସ୍ମିତାର କଥା ଏଠି ଉଠୁଛି। ଆମେ ପଢ଼ିବା ଆମ ଭାଷାରେ। ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନେକ ଯୋଜନାରେ ଟଙ୍କା ଢାଳିଛନ୍ତି ସରକାର। ସମୃଦ୍ଧ ସହର ପାଇଁ 408 କୋଟିର ବ୍ୟୟବରାଦ କରାଯାଇଛି। ସମୃଦ୍ଧ ସହର ପାଇଁ ବ୍ୟୟବରାଦ କରାଯାଇଛି 408 କୋଟିର। ଇଏ ବିଭିନ୍ନ ଯୋଜନାରେ ଯେଉଁ ବ୍ୟୟବରାଦ ଗୁଡ଼ିକ ହୋଇଛି, ସେ ବାବଦରେ ଆମେ ଆପଣଙ୍କ ଆଗରେ ତଥ୍ୟ ରଖୁଛୁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଏ ପୂର୍ଣ୍ଣାଙ୍ଗ ବଜେଟ୍ରେ ବିଭିନ୍ନ ଯୋଜନା ପାଇଁ, ବିଭିନ୍ନ ନୂଆ ଯୋଜନା ପାଇଁ ଅନେକ କିଛି ବ୍ୟୟବରାଦ କରାଯାଇଛି। ଅନେକ ବିଭାଗ ପାଇଁ ବ୍ୟୟବରାଦ କରାଯାଇଛି, ଯାହା ଆମେ ଆପଣଙ୍କୁ ଦେଖୁଛୁ। ଏବଂ କୃଷି କ୍ଷେତ୍ରରେ ଯଦି ଆପଣ ଦେଖିବେ, କୃଷି କ୍ଷେତ୍ରକୁ ମଧ୍ୟ ସରକାର ବେଶ ପ୍ରାଧାନ୍ୟ ଦେଇଛନ୍ତି। ଯଦି ଆପଣ କୃଷି କ୍ଷେତ୍ର କଥା ଦେଖିବେ, ତାହେଲେ କୃଷି ପାଇଁ 14,861 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି କୃଷି କ୍ଷେତ୍ର ପାଇଁ। ସମୃଦ୍ଧ କୃଷକ ଯୋଜନା 6000 କୋଟିର ବ୍ୟୟବରାଦ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ବ୍ୟୟବରାଦ କରାଯାଇଛି 6000 କୋଟି। ସିଏମ୍ କିଷାନ ଯୋଜନାରେ 2020 କୋଟିର ବ୍ୟୟବରାଦ ହୋଇଛି। ଆମେ କହୁଛୁ ସିଏମ୍ କିଷାନ ଯୋଜନା, ସମୃଦ୍ଧ କୃଷକ ଯୋଜନାରେ ମଧ୍ୟ ବ୍ୟୟବରାଦ ହୋଇଛି। ସିଏମ୍ କିଷାନ ଯୋଜନାକୁ ମଧ୍ୟ ସରକାର ଆଖିରେ ରଖିଛନ୍ତି। ଶ୍ରୀ ଅନ୍ନ ଅଭିଯାନ 600 କୋଟି ଟଙ୍କାର ବ୍ୟୟବରାଦ ଏଥିରେ କରାଯାଇଛି। ଶ୍ରୀ ଅନ୍ନ ଅଭିଯାନ ଯୋଜନାରେ କୃଷି କ୍ଷେତ୍ର କଥା ଆମେ କହୁଛୁ ଆପଣଙ୍କୁ ଯେ ବିଭିନ୍ନ ଯୋଜନା ଯାହା କୃଷି କ୍ଷେତ୍ରରେ ସରକାର ଆଣିଛନ୍ତି, ସେ ଯୋଜନାରେ ବ୍ୟୟବରାଦ କରାଯାଇଛି। ଇଏ ହେଉଛି ଶ୍ରୀ ଅନ୍ନ ଅଭିଯାନ ଯୋଜନା, ଯେଉଁଥିରେ 600 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଶସ୍ୟ ବିବିଧତା କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ 695 କୋଟି ଟଙ୍କାର ବ୍ୟୟବରାଦ ସରକାର କରିଛନ୍ତି ଶସ୍ୟ ବିବିଧତା କାର୍ଯ୍ୟକ୍ରମ। ଏବଂ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯାଉଛି, ଏକଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି ତାଙ୍କର ବଜେଟ୍ ଅଭିଭାଷଣରେ। ସବୁ ସବ୍ ଡିଭିଜନରେ ହେବ ଶୀତଳ ଭଣ୍ଡାର, ଇଏ ମଧ୍ୟ ସରକାରଙ୍କର ପ୍ରାଧାନ୍ୟ ପୂର୍ବରୁ ରହିଥିଲା ଏବଂ ବଜେଟରେ ମଧ୍ୟ ଘୋଷଣା କରାଯାଇଛି। ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ। ସବୁ ଅଚଳ ଶୀତଳ ଭଣ୍ଡାର ଯାହା ରହିଛି, ସେସବୁକୁ କାର୍ଯ୍ୟକ୍ଷମ କରାଯିବ, ପୁନଃ ସେସବୁକୁ କାର୍ଯ୍ୟକ୍ଷମ କରାଯିବ ଏବଂ ସେସବୁ ପୁଣି ଥରେ ଚାଲିବ ଏବଂ ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ହେବ, ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। କୃଷି କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ହୋଇଛି ବ୍ୟୟବରାଦ। ଏବଂ ସିଏମ୍ ପୋଷଣ ଯୋଜନା ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 646 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏ ସିଏମ୍ ପୋଷଣ ଯୋଜନା ଯାହା ସରକାର ଆଣିଛନ୍ତି, ସେ କଥା ଆମେ କହୁଛୁ। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 646 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର ଏ ବଜେଟରେ। ଛାତ୍ରଛାତ୍ରୀଙ୍କ ପୁଷ୍ଟି ସାଧନ ସୁନିଶ୍ଚିତ କରିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ମଧ୍ୟାହ୍ନ ଭୋଜନ ଖାଇବେ ନବମ ଓ ଦଶମ ଶ୍ରେଣୀ ପିଲା। ଇଏ ସିଏମ୍ ପୋଷଣ ଯୋଜନା ଅଧୀନରେ ରହିଛି ଏବଂ ସେଥିପାଇଁ ବ୍ୟାପକ ଅର୍ଥ ବ୍ୟୟବରାଦ ହୋଇଛି। ଅନୁଦାନ ପ୍ରାପ୍ତ ସ୍କୁଲର ପିଲାଙ୍କୁ ବି ମିଳିବ ଏ ମଧ୍ୟାହ୍ନ ଭୋଜନ। ନବମ ଓ ଦଶମ ପିଲାଙ୍କୁ ମିଳିବ। ଅନୁଦାନ ପ୍ରାପ୍ତ ସ୍କୁଲର ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ମିଳିବା ପାଇଁ ଯାଉଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ ଗୋଟିଏ ଅତିରିକ୍ତ ଅଣ୍ଡା ଦିଆଯିବ, ଏକଥା ମଧ୍ୟ ଏଥିରେ ଘୋଷଣା କରାଯାଇଛି। ସିଏମ୍ ପୋଷଣ ଯୋଜନାରେ ତିନୋଟି ପ୍ରୋଟିନ୍ ଆଇରନ୍ ଭରପୁର ଲଡୁ ବି ଯୋଗାଇ ଦିଆଯିବ। ଅଣ୍ଡା, ତିନୋଟି ପ୍ରୋଟିନ୍ ଆଇରନ୍ରେ ଭରପୁର ଲଡୁ ବି ଯୋଗାଇ ଦିଆଯିବ। ଅର୍ଥାତ୍ ଅଧିକ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ରୋଷେୟା ଓ ସହାୟିକାଙ୍କ ମାସିକ ପାରିତୋଷିକ ରାଶିକୁ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି ଏ ସିଏମ୍ ପୋଷଣ ଯୋଜନା ଅଧୀନରେ। ସରକାର ଏ ବାବଦରେ ମଧ୍ୟ ଚିନ୍ତା କରିଛନ୍ତି। ଏବଂ ପଞ୍ଚସଖା ଶିକ୍ଷା ସେତୁ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ କ'ଣ ବ୍ୟୟବରାଦ କରାଯାଇଛି, ତାହା ମଧ୍ୟ ଆପଣଙ୍କ ସ୍କ୍ରିନରେ ରହିଛି। ମୋ ସ୍କୁଲ ଢାଞ୍ଚାରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ମୋ ସ୍କୁଲ ଯାହା ରହିଥିଲା ପୂର୍ବ ସରକାରର, ମୋ ସ୍କୁଲ ଢାଞ୍ଚାରେ ଏ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ। ବିଦ୍ୟାଳୟ ଭିତ୍ତିଭୂମି ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଏଥିରେ ରହିଛି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିରେ କେମିତି ଉନ୍ନତି ହେବ। ପୁରାତନ ଛାତ୍ରଛାତ୍ରୀ ଓ କର୍ପୋରେଟ ସଂସ୍ଥା ଡୋନେସନର ଦୁଇ ଗୁଣା ଦେବେ ସରକାର। ପୁରାତନ ଛାତ୍ରଛାତ୍ରୀ ଓ କର୍ପୋରେଟ ସଂସ୍ଥା ଡୋନେସନର ଦୁଇ ଗୁଣା ଏଠି ସରକାର ଦେବେ। ଏଥିରେ ଉନ୍ନତ ଶ୍ରେଣୀଗୃହ ଏବଂ ଛାତ୍ର ଓ ଛାତ୍ରୀଙ୍କ ପାଇଁ ପୃଥକ ଶୌଚାଳୟ ମଧ୍ୟ ହେବ। ପଞ୍ଚସଖା ସେତୁ ଯୋଜନାରେ ଖାସ କରି ସ୍କୁଲର ଭିତ୍ତିଭୂମି ଉପରେ ଜୋର ଦିଆଯିବ। ମଧ୍ୟାହ୍ନ ଭୋଜନ ହଲ୍ ହେବ, ରୋଷେଇ ଘର ବି ଏଥିରେ ରହିବ। ଇଏ ବି ଏଥିରେ ରହିଛି ବା ଇଏ ବଜେଟରେ ଏସବୁ ବି ରଖାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ଯୋଜନା ଅଧୀନରେ ଯିଏ ମଧ୍ୟାହ୍ନ ଭୋଜନ ହଲ୍ ହେବ, ରୋଷେଇ ଘର ରହିବ, ମୁକ୍ତାକାଶ ପ୍ରେକ୍ଷାଳୟ ଓ ପ୍ରାର୍ଥନା ଗୃହର ମଧ୍ୟ ବ୍ୟବସ୍ଥା କରାଯିବ। ଅର୍ଥାତ୍ ମୋଟାମୋଟି ଭାବରେ ସ୍କୁଲର ଯେଉଁ ଭିତ୍ତିଭୂମି ରହିଛି, ତାକୁ କିଭଳି ଭାବରେ ହାଇ କ୍ଲାସର କରାଯିବ, ତା ଉପରେ ଚିନ୍ତା କରାଯାଇଛି। ପାନୀୟ ଜଳ ସୁବିଧା ଓ ଖେଳ ପଡ଼ିଆ ମଧ୍ୟ ରହିବ ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁ ଯେଉଁ ସ୍କୁଲରେ ଭିତ୍ତିଭୂମି ନାହିଁ, ସେଇ ସ୍କୁଲରେ ଭିତ୍ତିଭୂମି ଗୁଡ଼ିକୁ ଅଧିକ ସ୍ୱଚ୍ଛଳ କରାଯିବ। ଏହା ଛାତ୍ରଛାତ୍ରୀଙ୍କ ଶୈକ୍ଷିକ ବାତାବରଣକୁ ସମୃଦ୍ଧ କରିବ ବୋଲି କୁହାଯାଇଛି ପଞ୍ଚସଖା ଶିକ୍ଷା ସେତୁ ଯୋଜନାରେ। ଏହି ଯୋଜନା ପାଇଁ ବ୍ୟୟବରାଦ 140 କୋଟି ଟଙ୍କା ରଖାଯାଇଛି। ସ୍କୁଲର ଭିତ୍ତିଭୂମି ଯେଉଁଥିରେ ସୁଦୃଢ଼ କରାଯିବ। ତ ପକ୍କା ଘର ଯୋଜନା, ଏଥିରେ କ'ଣ ବ୍ୟୟବରାଦ ସରକାର କରିଛନ୍ତି ଏ ବଜେଟରେ, ଏକଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ପକ୍କା ଘର ଯୋଜନାରେ ଛାତ ଘର ପ୍ରତ୍ୟେକ ପରିବାରର ଆବଶ୍ୟକତା ଓ ଅଧିକାର, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ, ଯିଏକି ବଜେଟ ଉପସ୍ଥାପନ ଆଜି କରିଛନ୍ତି। ଗ୍ରାମାଞ୍ଚଳର ସମସ୍ତ ଯୋଗ୍ୟ ପରିବାରକୁ ପକ୍କା ଘର ମିଳିବା ପାଇଁ ଯାଉଛି, ଏକଥା ବି କୁହାଯାଇଛି ଏବଂ ୟାକୁ ନେଇ ବ୍ୟୟବରାଦ ବି କରାଯାଇଛି। ପିଏମ୍ ଆବାସ ଯୋଜନା ଗ୍ରାମୀଣରେ 5 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି, ଏକଥା ସରକାରଙ୍କ ପକ୍ଷରୁ କୁହାଯାଇଛି। ପିଏମ୍ ଆବାସ ଯୋଜନା ଗ୍ରାମୀଣରେ 5 ଲକ୍ଷ ଘର ନିର୍ମାଣ କରାଯିବ, ଏକଥା କୁହାଯାଇଛି। ଏହା ସହ ବଜେଟରେ 4500 କୋଟି ଟଙ୍କାର ଏଥିପାଇଁ ବ୍ୟୟବରାଦ କରାଯାଇଛି ପକ୍କା ଘର ପାଇଁ। ବିଶେଷ ଦୁର୍ବଳ ଜନଜାତି ଗୋଷ୍ଠୀ ପାଇଁ ପିଏମ୍ ଜନମନ ଯୋଜନା ରଖାଯାଇଛି, ବିଶେଷ ଦୁର୍ବଳ ଜନଜାତି ଗୋଷ୍ଠୀ ପାଇଁ, ଏବଂ ଏହା କେନ୍ଦ୍ର ବଜେଟରେ ମଧ୍ୟ ଏକଥା କୁହାଯାଇଥିଲା। ଏହି ଯୋଜନାରେ ଗୃହ ନିର୍ମାଣ ପାଇଁ 200 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପିଏମ୍ ଜନମନ ଯୋଜନା ପାଇଁ ଗୃହ ନିର୍ମାଣ ପାଇଁ ବଜେଟରେ ଅନ୍ତ୍ୟୋଦୟ ଗୃହ ଯୋଜନା ଘୋଷଣା କରାଯାଇଛି ଗୃହ ନିର୍ମାଣ ପାଇଁ ଏବଂ ଏହି ଯୋଜନାରେ ବ୍ୟୟବରାଦ ରହିଛି 2603 କୋଟି ଟଙ୍କା, ଯେଉଁଥିରେ ପକ୍କା ଘର ଯୋଗାଇ ଦିଆଯିବ ଲୋକଙ୍କୁ ବା ହିତାଧିକାରୀମାନଙ୍କୁ। ଏ ବିଭିନ୍ନ ଯୋଜନା ଏଥିରେ ରହିଛି। ତ କନ୍ୟା ବିବାହ ଯୋଜନା, ଇଏ ମଧ୍ୟ ଏକ ନୂଆ ଯୋଜନା ଯାହା ସରକାର ଆଣିଛନ୍ତି। କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏହାର ପୁରା ନାଁ ରହିଛି, ଯେଉଁଥିରେ ଗରିବ କନ୍ୟାମାନଙ୍କୁ ବିବାହ ପାଇଁ ପ୍ରୋତ୍ସାହନ ରାଶି ଦିଆଯିବ। ଗରିବ ଝିଅଙ୍କ ସାମୂହିକ ବିବାହ କରାଇବେ ସରକାର, ଏକଥା ଘୋଷଣା କରାଯାଇଛି। କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଏକଥା କୁହାଯାଇଛି। ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଯେଉଁ ସମୂହ ବିବାହ କରାଯିବ, ସେଥିପାଇଁ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ଯାଉଛନ୍ତି, ଏକଥା ବଜେଟରେ ଘୋଷଣା କରାଯାଇଛି। ଏଥିପାଇଁ ବଜେଟରେ 12 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କନ୍ୟା ବିବାହ ପାଇଁ ସାମୂହିକ ବିବାହ କରାଯିବ, ଏଥିପାଇଁ ପୁରା ଟଙ୍କା ସରକାର ଦେବେ ଏବଂ 12 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବଜେଟରେ। ଆଜି ଯେଉଁ ବଜେଟ ଘୋଷଣା ହୋଇଛି, ବାଲ୍ୟ ବିବାହ ବନ୍ଦ ପାଇଁ ଆଦ୍ୱିକା ନାଁରେ ନୂଆ ଯୋଜନା କରାଯାଇଛି। ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଇଏ ଏକ ବଡ଼ ପଦକ୍ଷେପ ସରକାର ନେଉଛନ୍ତି। ଆଦ୍ୱିକା ନାଁରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ସରକାର। ତ ବାଲ୍ୟ ବିବାହ ବନ୍ଦ ପାଇଁ ଆଦ୍ୱିକା ନାଁରେ ନୂଆ ଯୋଜନା, ଏଥିରେ ବାଲ୍ୟ ବିବାହକୁ କେମିତି ବନ୍ଦ କରାଯିବ ତା ଉପରେ ଏଥିରେ ସଚେତନ କରାଯିବ। ଏବଂ ଯଦି ଆପଣ ଦେଖିବେ ତାହେଲେ ରାଜ୍ୟ ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,145 କୋଟିର ବ୍ୟୟବରାଦ କରାଯାଇଛି। ସୁଭଦ୍ରା ସୁରକ୍ଷା ଯୋଜନା ଆସିଛି। ସୁଭଦ୍ରା ଯାହାକି ଏକ ବଡ଼ ଯୋଜନା ସରକାରଙ୍କର, ଏଥିରେ ହିତାଧିକାରୀଙ୍କ ସଂଖ୍ୟା ଯେତେବେଳେ ବଢୁଛି ସେତେବେଳେ ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ 153 କୋଟି ଟଙ୍କାର ସରକାର ଏଠାରେ ବ୍ୟୟବରାଦ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 526 କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି, ଯେଉଁଥିରେ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ, ପୋଷଣ ଉପରେ ଧ୍ୟାନ ଦିଆଯିବ। ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ ସରକାର ଏଠାରେ କରିଛନ୍ତି। ଏହାସହ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ମଧ୍ୟ ଏଠାରେ ରହିଛି, ଯାହା ବଜେଟରେ ସ୍ଥାନ ପାଇଛି। ଅନେକ ନୂଆ ଯୋଜନା ଯେଉଁଥିରେ କୋଟି କୋଟି ଟଙ୍କା ଢାଳି ଦେଇଛନ୍ତି ସରକାର, ଏଥିପାଇଁ ବ୍ୟୟବରାଦ 85 କୋଟି ଟଙ୍କା କରାଯାଇଛି, ଯେଉଁ ଯୋଜନା ବାବଦରେ ମୁଁ କହୁଥିଲି। ଏବଂ ଅଙ୍ଗନବାଡ଼ି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ ଏକଥା ମଧ୍ୟ କୁହାଯାଇଛି, ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁ 193 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ, ଏକଥା ମଧ୍ୟ କୁହାଯାଇଛି। ଏହାସହ ଶିକ୍ଷା ଭିତ୍ତିଭୂମି ଉପରେ ମଧ୍ୟ ବେଶ ଗୁରୁତ୍ୱାରୋପ କରାଯାଇଛି ରାଜ୍ୟ ବଜେଟରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ୟୁନିଫର୍ମ ପାଇଁ 194 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ, ଏକଥା ମଧ୍ୟ କୁହାଯାଇଛି। କିଭଳି ଭାବରେ ଦକ୍ଷ ହେବେ ଛାତ୍ରଛାତ୍ରୀ ସେଥିପାଇଁ ଇଏ ଯୋଜନା, ଏଥିପାଇଁ 1180 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ରାଜ୍ୟ ବଜେଟରେ। କୃଷିଭିତ୍ତିକ ଜ୍ଞାନକୌଶଳ, IT, ITES O semi conductor ପ୍ରୟୋଗ ଉପରେ ତାଲିମ ଦିଆଯିବ। କୃଷିଭିତ୍ତିକ ଜ୍ଞାନକୌଶଳ ହେଲା, IT ହେଲା, ସେମି କଣ୍ଡକ୍ଟର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଓଡ଼ିଶା ଯୋଜନା ପାଇଁ 135 କୋଟି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ବ୍ୟୟବରାଦ କରାଯାଇଛି। ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟିର ବ୍ୟୟବରାଦ କରାଯାଇଛି। ଉଭୟ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଲେଖାଏଁ ବ୍ୟୟବରାଦ। ଅଟଳ ବସଷ୍ଟାଣ୍ଡ ପାଇଁ 1266 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସମୃଦ୍ଧ ସହର ପାଇଁ 408 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଉଭୟ ଗ୍ରାମୀଣ ଏବଂ ସମୃଦ୍ଧ ସହର ଉପରେ ଗୁରୁତ୍ୱ ଦିଆଯାଇଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହାସହ ବିଭିନ୍ନ ଯୋଜନା ଉପରେ କୋଟି କୋଟି ଟଙ୍କାର ବ୍ୟୟବରାଦ ସରକାର କରିଛନ୍ତି। ଏ ବଜେଟରେ ବିଭିନ୍ନ ଦିଗକୁ ସରକାର ଧ୍ୟାନ ଦେଇଛନ୍ତି। ରାଜ୍ୟ ବଜେଟକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି ଶୁଣନ୍ତୁ।
A very large sum of money from the last budget has still not been spent. Industrial growth is going down, so are the finances of our state. It seems that the double engine government is going in reverse gear. The prices of essential commodities is affecting everyone. The suicide of farmers continue. Women are not getting work in Mission Shakti. Unemployment is spiraling. To announce large sums of money in the budget is not important. What has to be done is the expenditure of those sums for the development of our state. I repeat again that this is a budget which must be spent. We will watch and see what is to be done.
Sir, how do you rate this budget out of 10?
I have told you exactly what I have to say about it.
ଗତ ବଜେଟ୍ରେ ଅନେକ ଅନୁଦାନ ଏଯାଏ ଖର୍ଚ୍ଚ ହୋଇନି ଏବଂ ଡବଲ ଇଞ୍ଜିନ୍ ସରକାର ରିଭର୍ସ ଗିୟରରେ ଚାଲିଛି, ଏକଥା ବି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଏବଂ କହିଛନ୍ତି ଏହି ବଜେଟ୍ ଖର୍ଚ୍ଚ ହେବା ଦରକାର, ଆମେ ଏହା ଉପରେ ନଜର ରଖିବୁ। ରାଜ୍ୟ ସରକାର 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ବିଭିନ୍ନ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ବିଜେପି ସରକାରକୁ ଆସିବା ପରେ 2024-25 ବର୍ଷ ପାଇଁ ଆଣିଥିବା ବଜେଟ୍ର ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିନି।
ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବଳକା ପଡ଼ିଛି ପୂର୍ବ ବଜେଟ୍ର ଲକ୍ଷେ କୋଟି। 2024-25 ଆର୍ଥିକ ବର୍ଷର ବଜେଟ୍ରେ ହୋଇଥିବା ବ୍ୟୟବରାଦ ଏବଂ ପାଣ୍ଠି ଖର୍ଚ୍ଚକୁ ନେଇ ଆସିଛି ଚିନ୍ତାଜନକ ତଥ୍ୟ। ସ୍ପଷ୍ଟ ହୋଇଛି, ସରକାର ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ହେଲେ ସେଥିରୁ ପ୍ରାୟ ଲକ୍ଷେ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରିପାରି ନାହାନ୍ତି ବିଭିନ୍ନ ବିଭାଗ। ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଦେଇଥିବା ଲିଖିତ ଉତ୍ତର ଆଶ୍ଚର୍ଯ୍ୟ କରିଛି। ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, 2,65,000 କୋଟିରୁ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 1,63,726 କୋଟି ଟଙ୍କା। ବଳକା ପଡ଼ିଛି 1,01,273 କୋଟି ଟଙ୍କା। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। 2024-25 ଆର୍ଥିକ ବର୍ଷର ଟଙ୍କା ଖର୍ଚ୍ଚ କରିବା ପାଇଁ ବିଭିନ୍ନ ବିଭାଗକୁ ତାଗିଦ କରିଥିଲା ଅର୍ଥ ବିଭାଗ। ଆର୍ଥିକ ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ବିଭିନ୍ନ ବିଭାଗ ପାଇଁ ବ୍ୟୟବରାଦ ହୋଇଥିବା ପାଣ୍ଠି ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛି ଅର୍ଥ ବିଭାଗ। ନଜର ପକାନ୍ତୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଗୋଟିଏ ମାସ ଅଛି। ତେଣୁ ବ୍ୟୟବରାଦ ହୋଇଥିବା ଏତେ ପରିମାଣର ପାଣ୍ଠି ଖର୍ଚ୍ଚ ହୋଇନପାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୁଖ୍ୟମନ୍ତ୍ରୀ ଅଫିସର ଭୂମିକା ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ଭୂମିକା ଅଛି। ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ମନ୍ତ୍ରୀମାନଙ୍କର ଭୂମିକା ଅଛି, ସଚିବମାନଙ୍କର ଭୂମିକା ଅଛି। ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ଟଙ୍କା ଯେଉଁଠି ଖର୍ଚ୍ଚ ହେଇପାରିବ, ଅନେକ ରିସ୍କ ନେବାକୁ ପ୍ରସ୍ତୁତ ହେଉନାହାନ୍ତି।
ଏହାର ପ୍ରଭାବ 2025-26 ଆର୍ଥିକ ବର୍ଷ ଉପରେ ପଡ଼ିବାର ଆଶଙ୍କା କରାଯାଉଛି। ଏଥିସହିତ ପାଣ୍ଠି ପ୍ରଦାନ, ପାଣ୍ଠି ଅନୁମୋଦନ ଏବଂ ପୁନର୍ବିନିଯୋଗ ଉପରେ ପଡ଼ିପାରେ ବୋଲି କୁହାଯାଉଛି। ତେବେ ଏହାକୁ ସରକାର କେମିତି ପରିଚାଳନା କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।